ନିର୍ବାଚନ ସମୟରେ ସାମ୍ନାକୁ ଆସିଲେ ଅର୍କେଶ ନାରାୟଣ ସିଂ ଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂ ଦେଓ। କହିଛନ୍ତି, 2019 ନିର୍ବାଚନରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଦୁର୍ଭାଗ୍ୟବଶତଃ ନିର୍ବାଚନରେ ହାରିଗଲା ପରେ ସେ ଅତ୍ୟାଚାର ଏବଂ ନିର୍ଯାତନାର ଶିକାର ହେଲେ। ବାରମ୍ବାର ଗୁହାରି ସତ୍ତ୍ୱେ ତାଙ୍କୁ ନ୍ୟାୟ ମିଳିନାହିଁ ବୋଲି କହିଛନ୍ତି ଅଦ୍ରିଜା। ଏବଂ ଅଦ୍ରିଜା ହେଉଛନ୍ତି କଳିକେଶ ନାରାୟଣ ସିଂ ଦେଓଙ୍କ ଭାଇ ଅର୍କେଶଙ୍କ ପତ୍ନୀ। 2019ରେ ଅର୍କେଶ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଲଢ଼ୁଥିଲେ ଏବଂ କଳିକେଶ ବଲାଙ୍ଗୀର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ। 2024ରେ ଅର୍କେଶ ନିର୍ବାଚନ ଲଢ଼ୁନାହାନ୍ତି, କଳିକେଶ ବଲାଙ୍ଗୀର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଅଛନ୍ତି। ଅଦ୍ରିଜା ବଲାଙ୍ଗୀରବାସୀଙ୍କୁ ଅପିଲ କରିଛନ୍ତି, କହିଛନ୍ତି ଭାବିଚିନ୍ତି ଭୋଟ ଦିଅନ୍ତୁ, ହାତ ଯୋଡ଼ି ନ୍ୟାୟ ମାଗିଛନ୍ତି। ସେପଟେ ଅର୍କେଶ କହିଛନ୍ତି, ଏହା ପାରିବାରିକ ବିବାଦ, କୋର୍ଟ ନିଷ୍ପତ୍ତି ନେବେ। ଅଦ୍ରିଜାଙ୍କୁ ଯାହା ଶିଖାଯାଉଛି ସେ ତାହା କହୁଛନ୍ତି, ତାଙ୍କର ସବୁ ଅଭିଯୋଗ ମିଛ। ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଅର୍କେଶ କହିଛନ୍ତି।
ହିସାବରେ ମୁଇଁ ବହୁତ ମେହନତ ଦେଇକରି ଦିନ ରାତ ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରିଥିଲେ।